ହ୍ୟାଲୋ, ହାଏ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସବୁ ଭଲରେ ସୁଖ ରୁହନ୍ତୁ। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ଅଛି, ଘରେ ସବୁ କ'ଣ ରୋଷେଇ ଚାଲିଛି, କ'ଣ ଖାଇବା ପିଇବା ହେବ, ଚାଲନ୍ତୁ ଏବେ ଦେଖିବା। ମୁଁ ଏବେ ମାଛ ତରକାରୀ କରିବି। କରେଇ ଗରମ ହେଇଗଲାଣି, ତେଲ ପକାଇବା। ଟିକେ ଚିନି ପକାଇବା। ଲାଲ ହେଇ ଆସିଲାଣି, ଏବେ ପିଆଜ କଟା ପକାଇବା। ସୋରିଷ, ଜିରା, ରସୁଣ ବଟା ଇଏ। ଏଥିରେ ଏବେ ଲଙ୍କା ଗୁଣ୍ଡ ଦେବା। ଏବେ ଟମାଟୋ ପକାଇବା। ବଟା ଦେବା। ଆଳୁ ମୁଁ ଆଗରୁ ସିଝେଇକି ରଖିଛି। ଏଇ ସିଝା ଆଳୁ ଅଳ୍ପ ଟିକେ ଲୁଣ ପକାଇକି ଏବେ ବାଟଣରେ ଦେବା। ଏବେ ମାଛ ପକାଇବା। ଆଜି ଦ୍ୱିପହରରେ ଭାତ, ମାଛ ଆଳୁ ଝୋଳ ହେଇଛି, ପିଆଜ, ଲଙ୍କା, ଲୁଣ। ଏବେ ତ ଖାଇବା ଷ୍ଟାର୍ଟ କରିବା।
ବାଲ୍ଟି ମାଛ ଥୁଆ ହେଇଛି ନା?
ଆଜି ଭାତ ଟିକେ ଠିକ୍ ହେଇଛି।
ଭାତ ଏଠୁ ନିଅ। ଲୁଣ ପକେଇଲେ ଭଲ।
ଆଉ ଗୋଟେ ଲଙ୍କା ଦେ।